Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର ସାର୍। ସୋ ଷ୍ଟୁଡେଣ୍ଟ, ଆମେ ଲାଷ୍ଟ କ୍ଲାସ୍ରେ 3B chapter, ଗଣିତ ବହିର 3B ଚାପ୍ଟରର କେଉଁ କୋଶ୍ଚିନ୍ ଯାଏଁ କରିଥିଲେ ନା 8 ନମ୍ବର କୋଶ୍ଚିନ୍ ଯାଏଁ କରିଥିଲେ। ସବୁ କୋଶ୍ଚିନ୍ କରୁଛେ ଷ୍ଟୁଡେଣ୍ଟ। ଏବେ 9 ନମ୍ବର କୋଶ୍ଚିନ୍ ଆଟେଣ୍ଡ କରିବା। ସୋ ଚେଷ୍ଟା କରନ୍ତୁ ବିଷୟକୁ ବୁଝିବାକୁ। ପୂର୍ବ ଚାପ୍ଟରରେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏତେ ମାତ୍ରାରେ ସପୋର୍ଟ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ସେମିତି ଫଲୋ କରୁଥାନ୍ତୁ ଷ୍ଟୁଡେଣ୍ଟ, ସେମିତି ସପୋର୍ଟ କରୁଥାନ୍ତୁ। ଆପଣଙ୍କ ସେବାରେ ମୁଁ ରହିଲି, ଆପଣ ମୋ ସେବାରେ ରହିଲେ ବହୁତ ବଢ଼ିଆ ହେବ ଷ୍ଟୁଡେଣ୍ଟ। ସୋ ଯିବା ଡାଇରେକ୍ଟଲି 9 ନମ୍ବର କୋଶ୍ଚିନ୍କୁ, ବିଳମ୍ବ କରିବାନି। 6-7 ମିନିଟ୍ର ଭିଡ଼ିଓ ପଢ଼େଇବା, 5 ମାର୍କ ଲେଖାଏଁ ଆଦାୟ କରିବା, ସେଇଟା ହିଁ ଆମର ଗୋଟିଏ ମୋଟୋ ଅଛି ଷ୍ଟୁଡେଣ୍ଟ। ସଂଖ୍ୟା ଦୁଇଟା ଯାକ ଦେଇଛି, 11 ଆଉ 71। ଆମେ କ'ଣ ବାହାର କରୁଛେ? ସମାନ୍ତର ମଧ୍ୟକ। କେତେଟା ସମାନ୍ତର ମଧ୍ୟକ କହିଛି ସାର୍? 5ଟା କହିଛି। କାଢ଼ିଦେବା ଯେତେଟା କୁହନ୍ତୁ, 5ଟା କ'ଣ, 7ଟା କ'ଣ, 10ଟା କ'ଣ, 20ଟା କ'ଣ, ସବୁ ବାହାର କରିଦେବା, କିଛି କନସେପ୍ଟରେ ଡେରି ହେବନି। ସର୍ବପ୍ରଥମେ କ'ଣ ବାହାର କରିବା ନା ସାର୍ ଡି ବାହାର କରିବା। ଡି କେମିତି ବାହାର କରୁଛେ? ବି ମାଇନସ୍ ଏ। ବି କିଏ ନା ଇଏ ହେଉଛି ବି, ଇଏ ହେଉଛି ଏ। କିଛି ସମୟ ପରେ ଆମେ ତାକୁ ଟିରେ କନଭର୍ଟ କରିଦେବା, ଏଇଆ ତ? ୟେସ୍, ସେଇ ଭଲ ପାଇବା ରଖିକି ପଢ଼ନ୍ତୁ ଷ୍ଟୁଡେଣ୍ଟ, ସବୁ ମନେ ରଖନ୍ତୁ, ନୋଟ୍କୁ ବାହାର କରନ୍ତୁ। ଆସିବା ପୂର୍ବରୁ ଗୋଟିଏ ଥର ରିଭିଜନ୍ କରିଦେଇକି ଆସନ୍ତୁ। କିଛି ତ ରିଭିଜନ୍ କରିବାର ନାହିଁ ଅବଶ୍ୟ କହିବାକୁ ଗଲେ 3A 3Bରେ ସବୁ କନସେପ୍ଟ ବହୁତ ସହଜ ଅଛି। ସୋ ସେଇ ଅନୁସାରେ ଯିବା। ବି ମାଇନସ୍ ଏ କରିବା, ପୁଣି କେତେରେ ହରିବା? ଯେତିକିଟା ସଂଖ୍ୟା ଦେଇଛି ତାଠୁ ଗୋଟେ ଅଧିକାରେ। କେତେଟା ସଂଖ୍ୟା ଦେଇଛି ସାର୍? 5ଟା ଦେଇଛି, ତ ଗୋଟେ ଅଧିକା କ'ଣ? 6ରେ ହରିଦେବା। 6ରେ ହର କେତେ ହେଉଛି? ବି କେତେ ନା ସାର୍ 71। 71ରୁ 11 ଫେଡ଼ିଲେ ସାର୍ 60। 60କୁ 6ରେ ହରିଲେ କେତେ? 10। କେଉଁମାନେ ବୁଝିପାରିଲେନି ଆଉ ଥରେ ଦେଖନ୍ତୁ। ଏଠି ଲେଖିଛି ବି, ଏଠି ଲେଖିଛି ଏ। ବିରୁ ଏ ଫେଡ଼ିବା, ବି ଏଇଠି ଅଛି, ଏ ଏଇଠି ଅଛି। ବିରୁ ଏ ଫେଡ଼ିଲେ 71 ମାଇନସ୍ 11, ତଳେ ଅଛି 6। ତ 1ରୁ 1 ଗଲେ 0, 7ରୁ 1 ଗଲେ 6, ତଳେ ରହିଲା 6, କାଟିଦେଲେ ହେଲା 10। ଏ ପର୍ଯ୍ୟନ୍ତ କିଏ ବୁଝିପାରିଲେ? ଏପଟାକୁ ମୁଁ ସମ୍ପୂର୍ଣ୍ଣ ନିଟ୍ ଆଣ୍ଡ କ୍ଲିନ୍ରେ ବର୍ତ୍ତମାନ ଲେଖୁଛି। ଏଇଠି ଅଛି 11, ଏଇଠି ଅଛି 71, ଏଇଟା ହେଇଥିଲା ଆମର ଏ, ଏଇଟା ହେଇଥିଲା ଆମର ବି, ଡିର ମୂଲ୍ୟ ବାହାରିଥିଲା ଆମର 10। ଏଇଆ ତ ଏତିକି ଲେଖା ହେଇଥିଲା। ଦେନ୍ ଆମେ ଏଇଟାକୁ କନଭର୍ଟ କରିବା କ'ଣ ନା ଏଇଟା T1 ଲେଖିବା। ଏଇଠି କେତେଟା ଗାର ପକାଇଥିଲେ? 5ଟା। ତ ଏଇଠି ଲେଖି ଚାଲନ୍ତୁ T2, ଏଇଠି ଲେଖିଦିଅନ୍ତୁ T3, ଏଇଠି ଲେଖିଦିଅନ୍ତୁ T4, ଏଠି ଲେଖିଦିଅନ୍ତୁ T5, ଏଠି ଲେଖିଦିଅନ୍ତୁ T6। ଏଇଟା କିଛି ଲେଖିବା ଦରକାର ନାହିଁ T1 T7, because ଏଗୁଡ଼ାକ ଆମର ବାହାର କରିବାର ନାହିଁ। ବାହାର କରିବା କ'ଣ ନା ଏଇ 5ଟି ବାହାର କରିବା, T2 T3 T4 T5 T6, ଏତିକି ଆମେ ବାହାର କରିବା। ସୋ ଷ୍ଟୁଡେଣ୍ଟ ଡି ପାଇସାରିଲେଣି, ଏ ଆମ ପାଖରେ ଆଭେଲେବୁଲ୍ ଅଛି। ଆମକୁ T7 କ'ଣ, T6 କ'ଣ, ଟି ଅନଲିମିଟେଡ଼ ଆମେ ବାହାର କରିବାକୁ ତୟାର ଅଛି। ଏଇଆ ତ ସେଇ କନସେପ୍ଟ ନେଇକି ପକେଇବା T2ରେ। T2ର ସୂତ୍ର କ'ଣ ସାର୍? ଏ ମିଶାଣ ଗୋଟେ ଡି, because ଏଇଠି 2 ଲେଖା ଅଛି, ଏଠି ଗୋଟେ ଆସିବ, ହଁ କି ନାହିଁ? 2 ଲେଖା ହେଇଛି ମାନେ ଗୋଟେ ଡି, 4 ଲେଖା ହେଲେ 3ଟା ଡି, ଏମିତି ସବୁ ପକେଇ ପକେଇ ଚେକ୍ କରିବା। କ୍ଲିଅର? T3 ବାହାର କଲା ବେଳେ ଏ ମିଶାଣ 2ଟା ଡି, ଓହୋ ସରି ଲେଖିଦେଇଛି, ମିଶାଣ ଲେଖିଦେଇଛି ଏଇଠି ଦେଖନ୍ତୁ, ମିଶାଣ ଲେଖିଦେଇଛି। ଆପଣଙ୍କ ସାର୍ଙ୍କୁ କିଛି ଆସିନି ଆକ୍ଚୁଆଲି, ଖାଲି ମୂର୍ଖ ଭଳିଆ ବକି ଦେଉଛନ୍ତି, କିଛି ଆସିନି। କ'ଣ ଆଇଛି? କିଛି ଗୋଟେ ପ୍ଲସ୍ ଚିହ୍ନ ଦେଇପାରୁନାହାନ୍ତି, ଦେଖୁନାହାନ୍ତି, ଗୋଟେ ପ୍ଲସ୍ ଚିହ୍ନ ମୁଁ ଦେଇପାରୁନି। ଓହୋ କେତେ ଇରିଟେଟ୍ କରୁଛ ରେ ମୋବାଇଲରେ ମୋତେ। ଓକେ, 3 ଲେଖା ହେଇଛି ତ 2D, ଏ ଲେଖିପାରିବି କି ନାହିଁ? ଆଜି କିଛି ପଢ଼େଇ ପାରୁନି, ଦେଖୁଛ ଗଧଟେ ମୁଁ। ଏ ମିଶାଣ 2D, ଏ କ'ଣ ନା ଉତ୍ତର ବାହାର କରିବା। ଆଗ ପ୍ରଥମେ ଫର୍ମୁଲା ଲେଖୁଛେ। T4 ଆମେ ବାହାର କରିବା ନା, T2 T3 T4 T5 T6, ତ ସବୁ ଗୁଡ଼ାକୁ ବାହାର କରିବା। T4 କ'ଣ? T3 T2 ବାହାର କଲେ, T3 ବାହାର କଲେ, T4 ବାହାର କରିବା। T3ରେ କ'ଣ? ଏ ମିଶାଣ 3D। ସିରିଜଟା ଦେଖିପାରୁଛନ୍ତି ତ, ବୁଝିପାରୁଛନ୍ତି ନା ମୋତେ କୁହନ୍ତୁ। ତ ଏଇଗୁଡ଼ାକ ବାହାର କରିଦେବା, ଦେନ୍ T5 ଆଉ T6 ବାହାର କରିବା। ଏର ମୂଲ୍ୟ କେତେ ସାର୍? 11। ଡିର ମୂଲ୍ୟ କେତେ ସାର୍? 10। ମିଶେଇଲେ ମୋତେ ଆସିବନି, କେତେ କେମିତି ଆସିବ? 21 ତ ଆସିବ। ମୁଁ କ'ଣ ଏଗୁଡ଼ା ମିଶେଇବି? ଏଇଟା ଆପଣ ମିଶେଇବେ ନା ଆଉ। ଓକେ, ହଁ ଦେଖନ୍ତୁ କେତେ କ'ଣ ମେସେଜ୍ ଆସିଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏର ମୂଲ୍ୟ କେତେ? 11। ଏଇ କ୍ୱେଶ୍ଚିନ୍ଟା କରୁଛେ ଷ୍ଟୁଡେଣ୍ଟ, ଏଇ ପଏଣ୍ଟଟା ମିଶାଣ 2 2, ଦେଖନ୍ତୁ କ'ଣ ଲେଖା ହେଇଛି ଏଠି, 2 ଗୁଣନ ଡି, ଡି କେତେ? 10। 10ରେ 2 ଗୁଣିବା 20। ଏଇଟା ତ ମୋତେ କହିବାକୁ ପଡ଼ିବ ନା, 20କୁ 11 ମିଶେଇଲେ କେତେ ନା 31। ନେକ୍ସଟଟା କରନ୍ତୁ, 11 ମିଶାଣ 11 କେଉଁଠୁ ହେଲା ନା ଏର ମୂଲ୍ୟ 11, ଦେଖନ୍ତୁ ଏର ମୂଲ୍ୟ 11 ମିଶାଣ 3 ଡି, 3 ଡି ମାନେ କ'ଣ? ଡିରେ 3 ଗୁଣିବା, 10 ତିରିକି 20 ବୋଧେ ନା 30, କେଜାଣି ପିଲା କ'ଣ କହିବେ ସିଏ ଜାଣିଥିବେ, ସବୁ ଯାହା ପିଲା କହିବା ଯେ ସେଇଆ ହେବ। 30 ମିଶାଣ 11 କେତେ? 41। ତ ହେଇଗଲା। ଏଇ ତିନିଟା ସଂଖ୍ୟା ବାହାର କଲେ, ଦେନ୍ ଆମର ରହିଲା କ'ଣ? T5 T6। ଜାଗା ଧରୁନି ବୋଲି ମୁଁ ଏଇଠି ଆଉଥରେ ଭଲ ଲେଖିବି, T5 T6, T5 T6। T କ'ଣ ବାହାରିବ? T5 କେମିତି ବାହାରିବ? A plus 4D। T6 କେମିତି ବାହାରିବ? A plus 5D।
ଯେତେବେଳେ ବି ଏଠି 6 ଆସିବ, ସେତେବେଳେ ଏଠି 5 ଆସିବ। ଏଠି 5 ଆସିଲେ ଏଠି 4 ଆସିବ। ଏଠି 10 ଆସିଥିଲେ ଏଠି 9 ଆସିଥାନ୍ତା। ବୁଝି ହେଉଛି ନା ଷ୍ଟୁଡେଣ୍ଟ? କ୍ଲିଅର? ସେଇ କନସେପ୍ଟ ନେଇକି ପଢ଼ିବା। ଓକେ, ମୋ ଲୋଗୋ ରହିଯାଇଛି କି ମୋ ଆଡ଼ଭର୍ଟାଇଜଟା ରହିଯାଇଛି? ଓକେ, ଚଳିବ, ପଢ଼ିଦିଅ ପିଲା ସବୁ। ଏ ପ୍ଲସ୍ 4 ଡି, ଏର ମୂଲ୍ୟ କେତେ ଥିଲା ନା 11। ଡିର ମୂଲ୍ୟ କେତେ ଥିଲା? 10। ଡିରେ କେତେ ଗୁଣା ହେଇଛି? 4। 10ରେ 4 ଗୁଣିଲେ 40, ତ କେତେ ହେଇଗଲା? 51। ବୁଝି ହେଉଛି ନା ଷ୍ଟୁଡେଣ୍ଟ? କନସେପ୍ଟ ବୁଝି ହେଉଛି? ଦେନ୍ ପୁଣି ଏଇଟାରେ ଏମିତି ଭ୍ୟାଲ୍ୟୁ ପକା। ଏର ମୂଲ୍ୟ 11 plus 5 into D, D କେତେ? 10। 10ରେ 5 ଗୁଣା ହେଇଛି, କେତେ ହେବ? 50। ତ ଉତ୍ତର କେତେ ଆସିଗଲା? 61। ସୋ ପାଞ୍ଚଟା ଯାକ ସଂଖ୍ୟା ଆମେ ଷ୍ଟୁଡେଣ୍ଟ ପାଇସାରିଛେ, ଡିକୁ ଆଧାର କରିକି ଲେଖିବା ଏବେ। ଓକେ, ଫାର୍ଷ୍ଟ ପଦ କ'ଣ ଥିଲା? 11। ସେକେଣ୍ଡ ଲାଷ୍ଟ ପଦ କ'ଣ ଥିଲା? 71। ସେମାନଙ୍କ ଭିତରେ କେତେଟା ସଂଖ୍ୟା ବାହାର କରିବାର ଥିଲା? ପାଞ୍ଚଟା। ପାଞ୍ଚଟାରୁ ପ୍ରଥମ ପଦ ଆମେ ବାହାର କଲେ 21, ଦ୍ୱିତୀୟ ପଦ ବାହାର କଲେ 31, ତୃତୀୟ ପଦ ବାହାର କଲେ 41, ଚତୁର୍ଥ ପଦ ବାହାର କଲେ 51, ପଞ୍ଚମ ପଦ ବାହାର କଲେ 61। ବୁଝି ହେଉଛି ନା ନାହିଁ ଷ୍ଟୁଡେଣ୍ଟ? ଏବେ ଦେଖନ୍ତୁ ସମସ୍ତଙ୍କ ମଧ୍ୟରେ କେତେ ଗ୍ୟାପ୍ ରହୁଛି। ସବୁଠି 10 ଗ୍ୟାପ୍ ରହୁଛି। ତ ଏମାନେ ସମାନ୍ତର ପ୍ରଗତିରେ ଅଛନ୍ତି ନା ନାହିଁ? ଓକେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପୁରା ବିଷୟ କନସେପ୍ଟ କ୍ଲିୟର ହେଇଯାଇଥିବ। ନେକ୍ସଟ ଭିଡ଼ିଓରେ ଆମେ 10 ନମ୍ବର ଆଉ 11 ନମ୍ବର କୋଶ୍ଚିନ୍ କରିବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଷ୍ଟୁଡେଣ୍ଟ, ଆପଣଙ୍କର ଏଇ ବିଷୟର 10 ନମ୍ବର ଆଉ 11 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ। ଟିକେ କନସେପ୍ଟ ବହୁତ ବଢ଼ିଆ କନସେପ୍ଟ ଅଛି ବୁଝିବା ପାଇଁ। ତଥାପି ହିଣ୍ଟସ୍ ଦେଇଦେଉଛି, ପ୍ରଥମ ପଦ ଆଉ ଶେଷ ପଦର ହାରାହାରିଟା 1/3 ଦେଇଛି। ତ ଆପଣ କେମିତି ଖୋଜିବେ ସମାନ୍ତର ମଧ୍ୟକ, ଏନ୍ର ମୂଲ୍ୟ କେମିତି ସ୍ଥିର କରିବେ, ଦେଖିବା ପାଇଁ କେବେ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ସେ ଭିଡ଼ିଓ ଆପଣଙ୍କ ପାଖରେ ରାଇଟ୍ ଟାଇମ୍ରେ ପହଞ୍ଚିବ ଆଉ 5 ମାର୍କର ମୂଲ୍ୟ ଆପଣଙ୍କ ପାଖରେ ରହିବ। ରହୁଛି ଷ୍ଟୁଡେଣ୍ଟ, ରଖୁଛି, ଧନ୍ୟବାଦ।